କଟକ ଦେଇ ଯାଉଥିବା 16 ନମ୍ବର ଜାତୀୟ ରାଜପଥର ହେବ ସୌନ୍ଦର୍ଯ୍ୟକରଣ। ଏହା ସହିତ ସହର ଭିତରେ ଜାତୀୟ ରାଜପଥର ଯେତିକି ଅଂଶ ରହିଛି, ସେଠାରେ ଆଲୋକୀକରଣର ବ୍ୟବସ୍ଥା କରାଯିବ। ଏଥିସହିତ କାଠଯୋଡ଼ି ଏବଂ ମହାନଦୀ ବ୍ରିଜ୍ରେ ମଧ୍ୟ ଆଲୋକୀକରଣ କରାଯିବ। ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷଙ୍କ ସହିତ ସମୀକ୍ଷା ବୈଠକ ପରେ ଏଭଳି ସୂଚନା ଦେଇଛନ୍ତି ସାଂସଦ ଭର୍ତ୍ତୃହରି ମହତାବ। ଏହାଛଡ଼ା ଶିଖରପୁର ଅଞ୍ଚଳରେ ଉପୁଜୁଥିବା ଟ୍ରାଫିକ୍ ସମସ୍ୟା ପାଇଁ ଏକ ଅଣ୍ଡରପାସ୍ ନିର୍ମାଣ କରିବାକୁ କେନ୍ଦ୍ର ସରକାର ସହମତି ଦେଇଛନ୍ତି। ଏଥିପାଇଁ ଟେଣ୍ଡର କାମ ବି ସରିଛି। ଦଶହରା ପରେ ଟ୍ରାଫିକ୍ ଡାଇଭର୍ସନ କରି ଅଣ୍ଡରପାସ୍ କାମ ଆରମ୍ଭ ହେବ ବୋଲି ରାଜପଥ ପ୍ରାଧିକରଣ କର୍ତ୍ତୃପକ୍ଷ କହିଛନ୍ତି। ସାଂସଦ ଭର୍ତ୍ତୃହରି ମହତାବ ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିବା ସହିତ ଜାତୀୟ ରାଜପଥର ଦୁର୍ଘଟଣା ପ୍ରବଣ ସ୍ଥଳ ଏବଂ ପାଣି ଜମୁଥିବା ସ୍ଥାନ ବୁଲି ଦେଖିଥିଲେ। ତାଙ୍କ ସହିତ ବିଧାୟକ ସୌଭିକ ବିଶ୍ୱାଳ ବି ଥିଲେ।
ହଜାର ବର୍ଷର କଟକ ସହର ଭିତରେ ନ୍ୟାସନାଲ୍ ହାଇୱେକୁ ଯେଉଁଭଳି ଭାବରେ ଆମେ ଡେଭଲପ୍ କରିବା କଥା, ସେଥିପାଇଁ ଆଜି ଆମେ ଆଲୋଚନା କରିଛୁ ଏବଂ ତା'ର ଲ୍ୟାଣ୍ଡସ୍କେପିଂ ଏବଂ ବ୍ୟୁଟିଫିକେସନ୍ ପାଇଁ ମଧ୍ୟ ତା'ର ଚାରିପାଖରେ ସେ କାର୍ଯ୍ୟକ୍ରମ ମଧ୍ୟ ହାତକୁ ନେବା ପାଇଁ ଆମ ତରଫରୁ ଅନୁରୋଧ କରାଯାଇଛି।
ଶିଖରପୁର ଅଣ୍ଡରପାସ୍ରେ ଅଲରେଡ଼ି ଟେଣ୍ଡର ହେଇଯାଇଛି, ଟେଣ୍ଡର ଇନଭାଇଟ୍ ହେଇଯାଇଛି, ଅଲରେଡ଼ି ୱାର୍କ ଅର୍ଡ଼ର ମିଳିଯାଇଛି। ସମସ୍ତେ ସେ କଣ୍ଟ୍ରାକ୍ଟର is already ready. ଆରି ପାନେଲ ଫାନେଲ ଗୁଡ଼ା ସେ ବାହାରେ ତିଆରି କରୁଛି। ଏଇଠି ଟ୍ରାଫିକ୍ ଡାଇଭର୍ସନ୍ ହେଲା ପରେ କାମଟା ଆରମ୍ଭ କରିବ। ଟ୍ରାଫିକ୍ ଡାଇଭର୍ସନଟା ମୋଷ୍ଟ ଲାଇକଲି ଯାହା ସେମାନେ ପୋଲିସ ବାଲାଙ୍କର ସହିତ ସହମତି ଚାଲିଛି, ସେମାନେ ବୋଧେ ଲାଗୁଛି ଦଶହରା ପରେ ହିଁ ସେଇଟା ଟ୍ରାଫିକ୍ ଡାଇଭର୍ଟ ହେଇପାରିବ।